ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଝାରସୁଗୁଡ଼ା ପଞ୍ଚପଡ଼ା ବ୍ରହ୍ମାକୁମାରୀଜ୍ ଆଶ୍ରମ ଠାନେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗଲା କାଏଲ ଅନୁଷ୍ଠିତ ହେଇଯାଇଥିଲା। ଏଥିରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଯେ ନଗରପାଳ ଅଛନ୍ ରାନୀ ହାତୀ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବ୍ରହ୍ମାକୁମାରୀ ଆଶ୍ରମର ଯେ ମୁଖ୍ୟ ସଞ୍ଚାଳିକା ଅଛନ୍ ବି.କେ. ଅଶ୍ୱିନୀ, ସେ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ। ଏବଂ ଏ କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ ଆଶ୍ରମର ସମୁଦାୟ 500 ଭାଇ ବହେନ ଉପସ୍ଥିତ ରହିକରି ବୃକ୍ଷରୋପଣର ଉପକାରିତା, ବୃକ୍ଷରୋପଣ କାଏଁଥିଲାଗି କରାଯିବାର କଥା, ବୃକ୍ଷରୋପଣ କେତେ ଜରୁରୀ ଏ, ସେ ବିଷୟ ନେଇକରି ଜାଗରୁକ କରିଥିଲେ ଏବଂ ସଚେତନ ବାର୍ତ୍ତାମାନ ବି ଦେଇଥିଲେ। କାଁ କରି ବୃକ୍ଷ ହିଁ ଜୀବନ ଏ ଏବଂ ବୃକ୍ଷ ରହିଲେ ଏକର ଆମର ସ୍ୱାସ୍ଥ୍ୟ ବି ଠିକ୍ ରହେବା, ପରିବେଶ ଠିକ୍ ରହେବା। ସେଥିର୍ଲାଗି ଗୋଟେ ଜାଗରୁକ କାର୍ଯ୍ୟକ୍ରମ ବି ଗୋଟେ ସଭା ମାଧ୍ୟମରେ ଅନୁଷ୍ଠିତ ହେଇଥିଲା, ଯେମିତିକି ଝାରସୁଗୁଡ଼ାର ନଗରପାଳ ରାନୀ ହାତୀ ମହୋଦୟା ଉପସ୍ଥିତ ଥିଲେ ଏବଂ ବି.କେ. ଅଶ୍ୱିନୀ ଯେ ମୁଖ୍ୟ ଅଛନ୍ ଝାରସୁଗୁଡ଼ା ବ୍ରହ୍ମାକୁମାରୀର ମୁଖ୍ୟ ପରିଚାଳିକା, ସେ ଏ କାର୍ଯ୍ୟକ୍ରମକେ ସଞ୍ଚାଳନ କରିଥିଲେ। ଠିକ୍ ସେନ୍ତା ଆଜ୍ ବି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫନୁ ଗୋଟେ ଫ୍ରିରେ ଗଛ ବଣ୍ଟନ କାର୍ଯ୍ୟକ୍ରମ ବସଷ୍ଟାଣ୍ଡ ଠାନେ ଅନୁଷ୍ଠିତ ହେଇଥିଲା, ଯେନେ ଯାତ୍ରୀମାନଙ୍କୁ ଫ୍ରିରେ ଗଛ ଦିଆଯାଇଥିଲା। ପର୍ଯ୍ୟାବରଣର ସୁରକ୍ଷା ଲାଗି ଗଛ ଜଗାବାର ଉପକାରିତା ବିଷୟରେ ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବନ ବିଭାଗର ଯିଏ ରେଞ୍ଜର ଅଛନ୍ ରମେଶ ଚନ୍ଦ୍ର ନାଥ, ସେ ବି ଉପସ୍ଥିତ ଥିଲେ ଏବଂ ବସଷ୍ଟାଣ୍ଡରେ ଯେନ୍ ଯାତ୍ରୀମାନେ ଥିଲେ, ସେମାନଙ୍କୁ ବୃକ୍ଷ ଫ୍ରିରେ ବଣ୍ଟନ କରାଯାଇଥିଲା।